ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକ ଝାଡ଼ାବାନ୍ତିରେ ବେହାଲ। ଯାଜପୁର ହଇଜା ଆକ୍ରାନ୍ତରେ ସମ୍ପୂର୍ଣ୍ଣ ବେହାଲ ହେବା ପରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ବ୍ଲକରେ ଦେଖିବାକୁ ମିଳିଛି ସମାନ ସ୍ଥିତି। କିନ୍ତୁ ଏଇ 2 ଦିନ ହେବା ଧାମନଗର ବ୍ଲକର ଝାଡ଼ାବାନ୍ତିରେ 60 ଜଣ ଆକ୍ରାନ୍ତ ହୋଇ ଧାମନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଶନିବାର ଓ ରବିବାର 2 ଦିନରେ 60 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ମେଡିକାଲରୁ ସେମାନଙ୍କୁ ସାଲାଇନ୍ ଓ ଔଷଧ ଦିଆଯାଇ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପରେ ରୋଗୀମାନଙ୍କୁ ଡିସଚାର୍ଜ କରାଯାଇଛି। ଏପର୍ଯ୍ୟନ୍ତ କେହି ମୃତାହତ ହେବାର ସୂଚନା ଆସିନାହିଁ। ଏହାସହ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ଗତ ସପ୍ତାହେ ହେଲା ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ବେଳେ ଏବେ ବି ସ୍ଥିତିରେ ସୁଧାର ଆସିନାହିଁ। ବିଭିନ୍ନ ଗ୍ରାମାଞ୍ଚଳରେ ବ୍ଲିଚିଂ ପାଉଡର ଯୋଗାଇ ଦେବା ସହିତ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ସଚେତନତା ସୃଷ୍ଟି କରୁଥିବାର ଦେଖିବାକୁ ମିଳିଥିଲା। ବକରୀଦ ଓ ରଜ ଭଳି ଉତ୍ସବରେ ଘରେ ପିଠାପଣା ଖାଦ୍ୟ ସାଙ୍ଗକୁ ବର୍ଷା ସମୟରେ ପିଇବା ପାଣି ଦୂଷିତ ହେବା କାରଣରୁ ଧାମନଗର ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା କୁହାଯାଉଛି। ସୂଚନା ମୁତାବକ, ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ବନ୍ଧଟିଆ ଗ୍ରାମ ଜେନା ସାହିରେ ଗୋଟିଏ ପରିବାରର 5 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଥିଲା।
ନା ଗଣେଶ।
କୋଉଠୁ ଆସିଥିଲେ?
ବନ୍ଦଟିଆ।
ବନ୍ଦଟିଆ?
ଆଜ୍ଞା।
ବନ୍ଦଟିଆ କୋଉ ଜାଗା?
ବନ୍ଦଟିଆ ଆମର ହାଇସ୍କୁଲ ଜେନା ସାହି।
କଣ କେତେ ଦିନ ହେଲା ଆସିକି ଏଠି ଆଡମିସନ ହେଲେଣି?
3 ଦିନ ହେଇଗଲା ଆଜି।
କଣ ଘଟଣା ଘଟିଛି?
ଏଇ ଝାଡା ବାନ୍ତି ଏମିତି ସବୁ ହଉଛି, ଟୋଟାଲ ପରିବାର ସବୁ ଆମର।
ଟୋଟାଲ ପରିବାରଟା?
ହଁ, ଟୋଟାଲ ପରିବାର।
ଜଣ?
5 ଜଣ।
5 ଜଣ ବି ଝାଡା ବାନ୍ତିରେ ଆକ୍ରାନ୍ତ?
ହଁ।
କେତେ ଦିନ ହେଲା ଆଡମିସନ?
ଆଜି 3 ଦିନ ହେଇଗଲା।
3 ଦିନ ହେଲା। ବର୍ତ୍ତମାନ ଅବସ୍ଥା କେମିତି ଅଛି?
ଅବସ୍ଥା ଟିକେ ଭଲ ଲାଗୁଛି, ମଝିରେ ମଝିରେ ଝାଡା ହଉଛି।
କଣ କଣ ଡକ୍ଟର ମେଡିସିନ ଦେଇଛନ୍ତି କି ଖାଇବାକୁ ଦେଇଛନ୍ତି କହିପାରିବେ?
ଝାଡା ଟ୍ୟାବଲେଟ ଦେଇଛି, ପେଟ କାଟିବା ପାଇଁ ଦେଇଛନ୍ତି, ଆଉ ଜର ଫର ଯଦି হয় ସେ ଟ୍ୟାବଲେଟ ଦିଆହେଇଛି। ସବୁ ଚାଲିଛି, କିନ୍ତୁ
ଏଗୁଡା କେମିତି ମାନେ ଏଇ ଝାଡାବାନ୍ତି ରୋଗରେ କେମିତି ପଡିବ, କେମିତି ପଡିବ କହିପାରିବେ?
ସେଇଟା ଏଇ କହୁଛି, ଏଇ ଚିଙ୍ଗୁଡି ମାଛ ଆମର ରାନ୍ଧିଦେଲେ, ସେ ଚିଙ୍ଗୁଡି ମାଛ ଖାଇବାରୁ କିମ୍ବା କଣ ହବାରୁ ଏଇ ଅବସ୍ଥା ହେଇଛି ଆଉ।
ଗାଁରେ ପାଇବା ପିଇବା ପାଣିର
ପାଣି ପିଇବା ପାଣି କଣ ମାନେ ଟ୍ୟୁବୱେଲ ପାଣି ନା?
ଟ୍ୟୁବୱେଲ ପାଣି।
କେତେ ଟ୍ୟୁବୱେଲ ଅଛି?
ଟ୍ୟୁବୱେଲ ଆମର ସେଠି 2ଟା ଟ୍ୟୁବୱେଲ ଅଛି। ଘର ପାଖରେ ଗୋଟେ ଟ୍ୟୁବୱେଲ, ଆଉ ଗୋଟେ ପଦାରେ ଅଛି ଗୋଟେ ଟ୍ୟୁବୱେଲ। ହଁ, 2ଟା ଟ୍ୟୁବୱେଲ ଅଛି ଗାଁରେ।
ସାର୍, କଣ କହିବେ ସାର୍, ଯୋଉ ପେସେଣ୍ଟ ମାନେ ଅଛନ୍ତି ଡାଇରିଆ ପେସେଣ୍ଟ, କେତେ ଆଡମିସନ ହେଇଥିଲେ, କେତେ ଡିସଚାର୍ଜ ହେଲେ ନା କେତେ ଅଛନ୍ତି?
କାଲି ସୁଦ୍ଧା ଆମର 7-8 ଜଣ ହେଇଥିଲେ ଡାଇରିଆ, ଆଉ ଆଜି ରାତିରେ କିଛି ଆଡମିସନ ହେଇଛନ୍ତି, ମର୍ଣ୍ଣିଂରୁ ଆଡମିସନ ହେଇଛନ୍ତି। ଟୋଟାଲ ସେଇ 15-16 ଭିତରେ ଅଛନ୍ତି।
ସ୍ଥିତି କେମିତି?
ସବୁ ଷ୍ଟେବୁଲ ଅଛନ୍ତି।
ଏବେ କେତେ ଡିସଚାର୍ଜ ହେଲେଣି?
ହଁ, ଯୋଉମାନେ ଭଲ ହେଇଯାଉଛନ୍ତି ଆମେ ତାଙ୍କୁ ଡିସଚାର୍ଜ କରିଦଉଛୁ। ପାଖାପାଖି 7-8 ଜଣ ଡିସଚାର୍ଜ ହେଇଛନ୍ତି।
ବର୍ତ୍ତମାନ
ଏକ୍ଜାକ୍ଟ ଫିଗର ତ ଦେଖିବାକୁ ପଡିବ, କାଳେ ଏବେ କିଛି ଆଡମିସନ ହେଇଥିବେ। ସେଇ 7-8 ଜଣ ଅଛନ୍ତି।
ଆଉ ସାର୍, ଯୋଉ ଡାଇରିଆ ପାଇଁ କଣ ମାନେ ପଞ୍ଚାୟତ ସ୍ତରରେ କଣ କଣ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ?
ହଁ, ପଞ୍ଚାୟତ ସ୍ତରରେ ଆମେ ବର୍ତ୍ତମାନ ICBCC କୁ ଅଧିକ ଫୋକସ କରୁଛୁ, ହ୍ୟାଣ୍ଡ ହାଇଜିନ୍, ପର୍ସନାଲ ହାଇଜିନ୍ ୟାକୁ ପ୍ରାକ୍ଟିସ କରିବା ପାଇଁ, ତା ସହିତ ପାନୀୟ ଜଳ ତାକୁ ବିଶୋଧନ କରିବା ପାଇଁ, ଏବଂ ଆମେ ଗାଁ ଲେବୁଲରେ ପ୍ରତି ଆଶା ଲେବୁଲରେ ସର୍ଭେଲାନ୍ସକୁ ବହୁତ ଆକ୍ଟିଭ କରେଇଛୁ, ଡାଟା ଯେମିତି ମିସ୍ ନ ହୁଏ। ଆଉ ଫିଲ୍ଡ ଲେବୁଲରେ WL ଏଗୁଡ଼ା ଯାହା ରହୁଛି ତାକୁ ବିଶୋଧନ କରିବା ପାଇଁ ବ୍ଲିଚିଂ ଏବଂ ମେଡିସିନ ସବୁ ସପ୍ଲାଇ କରୁଛୁ।
ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ି?
ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ି, ସେମାନେ RRT, rapid response team ଭାବରେ ଅଛନ୍ତି। ଯଦି କୌଣସି ସ୍ଥାନରେ ଯଦି ଆମକୁ କ୍ଲଷ୍ଟରିଂ ହେଲା କି ଲାଗିଲା ଯେ ନାଇଁ କିଛି କେସ୍ ବଢୁଛି, ତାହେଲେ ସେମାନେ ସେ ଜାଗାକୁ ଯାଇକି ସେମାନେ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିବେ।
ଭଦ୍ରକ ଜିଲ୍ଲା ଧାମନଗରରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।